ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ଅଣ୍ଡା। ହେଲେ ବ୍ୟବହାର ପୂର୍ବରୁ ଜାଣି ରଖନ୍ତୁ ଜରୁରୀ କଥା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ଏହା ଏକ ମାରାତ୍ମକ ରୋଗ ହୋଇଗଲାଣି। ପିଲାଠୁ ବୟସ୍କ ସମସ୍ତେ ଏ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ଉପଚାର ଏକ ଚିନ୍ତାର ବିଷୟ ଅଟେ। ଏଥିପାଇଁ ବିଭିନ୍ନ ଆଧୁନିକ ଔଷଧ ବାହାରିଥିଲା ମଧ୍ୟ ଏହା ସଠିକ୍ କାମ କରୁନାହିଁ। ଏଥିପାଇଁ ବ୍ୟବହୃତ ଆଧୁନିକ ଔଷଧ ମଧ୍ୟ ଶରୀର ଉପରେ କୁପ୍ରଭାବ ପକାଉଛି ଏବଂ ଅନ୍ୟ ଏକ ରୋଗ ସୃଷ୍ଟି କାରଣ ହେଉଛି। ତେବେ ଆସନ୍ତୁ ଜାଣିବା ଘରୋଇ ଉପଚାର ବିଷୟରେ। ଅଣ୍ଡା ମଧୁମେହ ରୋଗୀଙ୍କ ପାଇଁ ରାମବାଣ ପରି କାର୍ଯ୍ୟ କରିଥାଏ। ତେବେ କେମିତି ଅଣ୍ଡାକୁ ମଧୁମେହ ରୋଗୀମାନେ ବ୍ୟବହାର କରିବେ, ଯାହାଦ୍ୱାରା ତାଙ୍କୁ ବିଶେଷ ଫାଇଦା ମଧ୍ୟ ମିଳିବ, ତେବେ ଆସନ୍ତୁ ଜାଣିବା। ଅଣ୍ଡାକୁ ଆପଣ ନିଜ ବ୍ରେକଫାଷ୍ଟ ବା ସକାଳ ଜଳଖିଆରେ ସାମିଲ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବିଶେଷ ଫାଇଦା ମିଳିବ। ବ୍ଲଡ଼ ସୁଗାର ଲେବୁଲକୁ ନିୟନ୍ତ୍ରଣ ରଖିବାରେ ଅଣ୍ଡା ସହାୟକ ହୋଇଥାଏ। ମଧୁମେହ ରୋଗୀଙ୍କୁ ସୁସ୍ଥ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଏ, ଯାହାଦ୍ୱାରା ସେମାନଙ୍କର ବ୍ଲଡ଼ ସୁଗାର ନିୟନ୍ତ୍ରଣରେ ରହିବ। ବିଶେଷ କରି ଖାଦ୍ୟରେ ମସୁର ଡାଲି, ରୁଟି ଓ ଓଟ୍ସ, ପୋହା ଓ ସାଲାଡ଼ ଖାଇବା ପରାମର୍ଶ ଦିଆଯାଇଥାଏ। ଡାଇଟିସିଆନ୍ ଓ ଡାକ୍ତରମାନେ ବ୍ଲଡ଼ ସୁଗାର ଲେବୁଲ ଅନୁଯାୟୀ ଭୋଜନ କରିବାକୁ ରୋଗୀଙ୍କ ଡାଏଟ୍ରେ ମଧ୍ୟ ପରିବର୍ତ୍ତନ ଆଣିଥାନ୍ତି। ଅନ୍ୟପକ୍ଷରେ ଅଣ୍ଡା ମଧୁମେହ ରୋଗୀଙ୍କୁ ମଧ୍ୟ ବହୁତ ଲାଭ ଦିଏ। ତଥାପି ଅଣ୍ଡାର ହଳଦିଆ ଅଂଶକୁ ଡାଇବେଟିସ୍ ରୋଗୀମାନେ ଖାଇବା ଉଚିତ ନୁହେଁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅଣ୍ଡା ଖାଇବା ଦ୍ୱାରା 70% କ୍ୟାଲୋରି ଏବଂ 6 ଗ୍ରାମ ପ୍ରୋଟିନ୍ ମିଳିଥାଏ, ଯାହା ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ମଧୁମେହରେ ପ୍ରୋଟିନ୍ ସପ୍ଲିମେଣ୍ଟ କରିବା ପାଇଁ ଅଣ୍ଡା ଏକ ଭଲ ବିକଳ୍ପ ହୋଇପାରେ। ତେବେ ମଧୁମେହ ରୋଗୀମାନେ ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍ ଖାଇପାରିବେ। ଏଥିରେ ଥିବା ଫାଇବର, କ୍ୟାଲୋରି ଏବଂ ପ୍ରୋଟିନ୍ ସୁଗାର ଲେବୁଲକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।